ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆଦି ପୁସ୍ତକ ତାର 49 ପର୍ବ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯାକୁବଙ୍କ ଆଶୀର୍ବାଦ ଓ ଅଭିଶାପ। ଅନନ୍ତର ଯାକୁବ ଆପଣା ପୁତ୍ରମାନଙ୍କୁ ଡାକି କହିଲେ, ତୁମ୍ଭେମାନେ ଏକତ୍ର ହୁଅ, ଶେଷ କାଳରେ ତୁମମାନଙ୍କ ପ୍ରତି ଯାହା ଘଟିବ ତାହା ତୁମ୍ଭମାନଙ୍କୁ କହୁଅଛି। ହେ ଯାକୁବର ପୁତ୍ରଗଣ, ଏକତ୍ର ହୋଇ ଶୁଣ ଓ ତୁମମାନଙ୍କ ପିତା ଇସ୍ରାଏଲର ବାକ୍ୟ ଶୁଣ। ହେ ରୁବେନ୍, ତୁମ୍ଭେ ମୋହର ପ୍ରଥମଜାତ ପୁତ୍ର, ମୋହର ବଳ ଓ ମୋ ଶକ୍ତିର ପ୍ରଥମ ଫଳ, ପୁଣି ମହିମାରେ ପ୍ରଧାନ ଓ ପରାକ୍ରମରେ ପ୍ରଧାନ। ତୁମ୍ଭେ ଉଚ୍ଛଳିତ ଜଳତୁଲ୍ୟ, ତୁମ୍ଭର ପ୍ରଧାନତା ରହିବ ନାହିଁ, କାରଣ ତୁମ୍ଭେ ଆପଣା ପିତୃଶଯ୍ୟାକୁ ଗମନ କଲ। ତେବେ ତାହା ଅଶୁଚି କଲ, ସେ ମୋହର ଶଯ୍ୟାକୁ ଗଲା। ଶିମୀୟୋନ ଓ ଲେବୀ ଦୁଇ ସହୋଦର ସେମାନଙ୍କର ଖଡ୍ଗ ଦୌରାତ୍ମ୍ୟର ଅସ୍ତ୍ର। ହେ ମୋହର ପ୍ରାଣ, ସେମାନଙ୍କ ଗୁପ୍ତ ମନ୍ତ୍ରଣାରେ ପ୍ରବେଶ କର ନାହିଁ। ହେ ମୋହର ଗୌରବ, ତୁମ୍ଭେ ସେମାନଙ୍କ ସଭାରେ ମିଳିତ ହୁଅ ନାହିଁ, କାରଣ ସେମାନେ କ୍ରୋଧରେ ନରହତ୍ୟା କଲେ ଓ ସ୍ୱେଚ୍ଛାଚାରିତାରେ ରାଜହତ୍ୟା କଲେ। ସେମାନଙ୍କ କ୍ରୋଧ ଅଭିଶପ୍ତ ହେଉ, କାରଣ ତାହା ପ୍ରଚଣ୍ଡ ଥିଲା। ସେମାନଙ୍କ କୋପ ଅଭିଶପ୍ତ ହେଉ, କାରଣ ତାହା ନିଷ୍ଠୁର ଥିଲା। ମୁଁ ଯାକୁବ ମଧ୍ୟରେ ସେମାନଙ୍କୁ ବିଭାଗ କରିବି ଓ ଇସ୍ରାଏଲ ମଧ୍ୟରେ ଛିନ୍ନଭିନ୍ନ କରିବି। ହେ ଯିହୁଦା, ତୁମ୍ଭର ଭାଇମାନେ ତୁମକୁ ପ୍ରଶଂସା କରିବେ। ତୁମ୍ଭର ହସ୍ତ ତୁମ୍ଭ ଶତ୍ରୁଗଣର ଗଳା ଉପରେ ରହିବ। ତୁମ୍ଭର ପିତୃ ସନ୍ତାନମାନେ ତୁମ୍ଭକୁ ପ୍ରଣାମ କରିବେ। ଯିହୁଦା ସିଂହ ଶାବକ, ହେ ପୁତ୍ର, ତୁମ୍ଭେ ମୃଗ ବିଦାରଣରୁ ଉଠି ଆସିଲ। ସେ ନଇଁ ପଡ଼ିଲା, ସେ ସିଂହ ଓ ସିଂହୀର ନ୍ୟାୟ ଶୟନ କଲା, କିଏ ତାହାକୁ ଉଠାଇବ? ଶିଲୋର ଶାନ୍ତିକର୍ତ୍ତାଙ୍କର ଆଗମନ ପର୍ଯ୍ୟନ୍ତ ଯିହୁଦାଠାରୁ ରାଜଦଣ୍ଡ ଓ ତାହାର ଚରଣଦ୍ୱୟ ମଧ୍ୟରୁ ବିଚାରକର୍ତ୍ତାର ଯଷ୍ଟି ଦୂର ହେବ ନାହିଁ। ତାହାଙ୍କ ନିକଟରେ ଲୋକମାନେ ଅଧୀନତା ସ୍ୱୀକାର କରିବେ। ସେ ଦ୍ରାକ୍ଷାଲତା ନିକଟରେ ଆପଣା ବାଛରାକୁ ଓ ଉତ୍ତମ ଦ୍ରାକ୍ଷାଲତା ନିକଟରେ ଆପଣା ଗର୍ଦ୍ଦଭ ଶାବକକୁ ବାନ୍ଧିବ। ସେ ଦ୍ରାକ୍ଷା ରସରେ ଆପଣା ଉତ୍ତରୀୟ ବସ୍ତ୍ର ଓ ଦ୍ରାକ୍ଷା ରକ୍ତରେ ଆପଣା ପରିଧେୟ ବସ୍ତ୍ର ଧୋଇବ। ତାହାର ଚକ୍ଷୁ ଦ୍ରାକ୍ଷାରସରେ ରକ୍ତବର୍ଣ୍ଣ ହେବ, ଦୁଗ୍ଧରେ ତାହାର ଦନ୍ତ ଶ୍ୱେତବର୍ଣ୍ଣ ହେବ। ଆସନ୍ତୁ, ପଠିତ ଅଂଶକୁ ଧ୍ୟାନ କରିବା। ଯାକୁବ ତାହାଙ୍କ ପୁତ୍ରମାନଙ୍କୁ ସେମାନଙ୍କ ଭବିଷ୍ୟତ ବିଷୟରେ କହିଲେ। ଯଦିଓ ରୁବେନ୍ ପ୍ରଥମ ଜାତ, ମାତ୍ର ସେ ଆପଣା ପିତାର ଶଯ୍ୟା ଉପରେ ଗମନ କଲା ଓ ତାହାକୁ ଅଶୁଚି କରିବା ହେତୁରୁ ସେ ଆପଣାର ଜ୍ୟେଷ୍ଠାଧିକାରକୁ ହରାଇଲା। ସିମିୟନ ଓ ଲେବୀ ନିଷ୍ଠୁର ଭାବେ ସିଖିମ ନିବାସୀମାନଙ୍କୁ ବିନାଶ କଲେ। ସେମାନେ ଇସ୍ରାଏଲର ବିଭିନ୍ନ ଜାତି ମଧ୍ୟରେ ଏଣେ ତେଣେ ବିଚ୍ଛିନ୍ନ ହେବାର ଅଭିଶାପ ପ୍ରାପ୍ତ ହେଲେ। ଯିହୁଦା ଆପଣା ଭାଇ ବିନ୍ୟାମିନକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବଳିଦାନ କରି ଏକ ମହାଦାୟିତ୍ୱ ପ୍ରଦର୍ଶନ କରିଥିବା ହେତୁରୁ ସେ ସର୍ବଦା ଇସ୍ରାଏଲର ଶାସନକର୍ତ୍ତା ହେବ ବୋଲି ତାହା ପ୍ରତି ଭାବବାଣୀ କରାଗଲା। ଆସନ୍ତୁ, ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି ତାହା ଆମ୍ଭେମାନେ ଦେଖିବା। ଯଦିଓ ରୁବେନ୍ ସମ୍ମାନ ପାଇବା ନିମନ୍ତେ ବଳବାନ ଓ ଉତ୍କୃଷ୍ଟ, ତଥାପି ସେ ଆପଣା କୁଅଭିଳାଷକୁ ନିୟନ୍ତ୍ରଣ ନ କରିପାରିବା ହେତୁରୁ ଆପଣା ପିତାର ଶଯ୍ୟାକୁ ଅଶୁଚି କରି ପାପ କଲା। ଏଣୁ ତାହାର ଉତ୍ତରାଧିକାର ତାହାଠାରୁ କାଢ଼ି ନିଆଗଲା। ଏଣୁ ସେ ପ୍ରଥମ ଜାତି ଭାବରେ ମୃତପ୍ରାୟ ଭୟକୁ ସାମ୍ନା କଲା। ଦ୍ୱିତୀୟ ବିବରଣୀ 33 ଅଧ୍ୟାୟ 6 ପଦ। ଆସନ୍ତୁ ମନେ ରଖିବା ଯେ ଈଶ୍ୱର ଆମମାନଙ୍କର ପଦବୀ, ଶକ୍ତି ଓ ପ୍ରତିଭାକୁ କାଢ଼ି ନେଇପାରନ୍ତି, ଯଦି ଆମମାନେ ତାହାଙ୍କୁ ଆମମାନଙ୍କ ସ୍ୱାର୍ଥ ଅଭିଳାଷକୁ ପୂର୍ଣ୍ଣ କରିବାରେ ବ୍ୟବହାର କରୁ। ଆସନ୍ତୁ, ଆମମାନେ ଏହା ମନେ ରଖିବା ଉଚିତ ଯେ ଆମମାନଙ୍କର ପଦବୀ, ଶକ୍ତି ଓ ପ୍ରତିଭାକୁ ଈଶ୍ୱର କାଢ଼ି ନେଇଯାଇପାରନ୍ତି, ଯଦି ଆମମାନେ ତାହାକୁ ଆମମାନଙ୍କ ସ୍ୱାର୍ଥ ଅଭିଳାଷ ପୂର୍ଣ୍ଣ କରିବା ନିମନ୍ତେ ବ୍ୟବହାର କରୁ। ଯଦିଓ ଯିହୁଦା ସ୍ୱେଚ୍ଛାକୃତ ଭାବରେ ଆପଣା ଭାଇଙ୍କୁ ବଞ୍ଚାଇବା ନିମନ୍ତେ ନିଜ ଜୀବନକୁ ବଳିଦାନ କରିବା ନିମନ୍ତେ ପ୍ରସ୍ତୁତ ଥିଲା, ସେ ପୂର୍ବରେ ପାପୀ ଓ ଲଜ୍ଜାଜନକ ମଧ୍ୟ ସେ ଥିଲା। ମାତ୍ର ଶେଷରେ ତାହାର ଜୀବନକୁ ମହାନ ଗୌରବ ଓ ଆଶୀର୍ବାଦକୁ ଉପଭୋଗ କଲା। ଏଠାରେ ଆମମାନଙ୍କ ନିମନ୍ତେ ପରିବର୍ତ୍ତନ ନିମନ୍ତେ ସୁଯୋଗ ଅଛି। ଆସୁ, ଆମମାନେ ପରିବର୍ତ୍ତନ ନିମନ୍ତେ ଯଥାସାଧ୍ୟ ଚେଷ୍ଟା କରୁ, ଯାହାକି ଈଶ୍ୱରଙ୍କ ଅନୁଗ୍ରହର ଅସୀମତାରେ ସମ୍ଭବ ହେବ। ଈଶ୍ୱର ଆମମାନଙ୍କୁ ଆଜିର ଏହି ଧ୍ୟାନରେ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଧନ୍ୟବାଦ ତୁମରି ବାକ୍ୟ ନିମନ୍ତେ। ଆମମାନଙ୍କୁ ସାହାଯ୍ୟ କରନ୍ତୁ ତୁମରି ବାକ୍ୟକୁ ପାଳନ କରି, ତଦନୁସାରେ ସୁକର୍ମ କରି ତୁମରି ଗୌରବ କରୁ କରୁ ଆପଣା ଜୀବନ ବଞ୍ଚିବା ନିମନ୍ତେ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।